ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ ବିଚାର କରିବା। 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଏ ଜ୍ୟୋତିଷ ଶାସ୍ତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମ ପର୍ଯ୍ୟବସିତ। ଅତ୍ୟନ୍ତ ନମ୍ବର ନ୍ୟୁମରୋଲୋଜି କହୁଛି ଆଜ୍ଞା, ସବୁ ସଂଖ୍ୟା 9 ଆଜ୍ଞା, 10 ନାହିଁ। 10 ମାନେ 1 + 0 = 1। 9ଟି ଗ୍ରହ। ସେଇ 9ଟି ଗ୍ରହ କ'ଣ ଆପଣ ଭାବନ୍ତୁ। ସୃଷ୍ଟିକୁ ପରିଚାଳନା କରିବା ପାଇଁ 9ଟି ବିଭାଗ। ଚିଫ୍ ସେକ୍ରେଟାରୀ ହେଲେ ଭଗବାନ, ଆଉ ହୋମ୍, ଲ, ୱାର୍କସ, ଯେମିତି ସବୁ ବିଭିନ୍ନ ବିଭାଗ ରହିଛି। ପ୍ରତ୍ୟେକ ଗ୍ରହକୁ ଗୋଟେ ଗୋଟେ ବିଭାଗ ଦିଆଯାଇଛି। ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ବିଭାଗ ସକାଶେ ମୁଖ୍ୟ ବିଭାଗ ଦେଲେ ଶନିଙ୍କୁ, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଆପଣ ଦେଖିଛନ୍ତି ଅଶୋକ ସ୍ତମ୍ଭ ଆଜ୍ଞା, ପ୍ରଶାସନ ହେଉଛି, ଚାଲି ଆସିଛି ଆଜ୍ଞା ସ୍ୱାଧୀନତାରୁ। ଦେଖିବେ ଗୋଟିଏ ସାନ ମୁଣ୍ଡ ଦେଖିବେ ଅଶୋକଙ୍କର, 3ଟି ମୁଣ୍ଡ ଭିତରେ ସିଏ ହେଲା ପ୍ରଶାସନ, ଏକ୍ଜିକ୍ୟୁଟିଭ। ଡାହାଣ ପଟେ ସିଂହ ଦେଖନ୍ତୁ ସାନ ଅଛି ଆଜ୍ଞା, ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଇଏ ପ୍ରଶାସକ, ଇଏ ବ୍ୟବସ୍ଥାପକ। ଏ ଦୁଇଙ୍କ ମଧ୍ୟରେ ବଡ଼ ମଝି ସିଂହକୁ ବଡ଼ କରି ଦିଆଯାଇଛି। ବଡ଼ ସିଂହ ହେଲା ବିଚାର ବିଭାଗ, ନ୍ୟାୟ। ଏଇ ଦୁଇ ଜଣ ଯାହା ଭୁଲ କରିବେ, ବଡ଼ ସିଂହ ଯେଉଁ ବିଚାର ବିଭାଗର ପ୍ରତିନିଧିତ୍ୱ କରେ, ସେ ଆଙ୍କୁଶ ଲଗାଇବ। ଏପରିକି ବିଧାନସଭାରେ ପାଟିତୁଣ୍ଡ ହେଲା, ବିଧାନସଭାରେ କାହାକୁ ବହିଷ୍କାର କରାଗଲା, ନିଶ୍ଚିତ ଭାବେ ସେମାନେ ସେଇ ଯେଉଁ ବଡ଼ ସିଂହର ଦ୍ୱାରସ୍ଥ ହୁଅନ୍ତି। ଇଏ ହେଲା ପ୍ରଶାସନ। ପ୍ରଶାସନ ଯେଉଁ କୁହାଯାଉଛି, ନିଶ୍ଚିତ ଭାବେ ଜୁଡ଼ିସିଆରୀକୁ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ତାର ହେଲା ଶନି, ସିଏ ନ୍ୟାୟଦାତା, ଦଣ୍ଡଦାତା ବୋଲି କହିଲେ। ଗ୍ରହମାନଙ୍କ ସହିତ ଆପଣ କାମ କରିବେ, ଫଳାଫଳ ଆପଣଙ୍କ ହାତରେ ନାହିଁ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। There is much difference between cups and leaves. ଆପଣ ଚା ଧରିଛନ୍ତି, ଖାଇବେ ବୋଲି ଗ୍ୟାରେଣ୍ଟି ନାହିଁ ଆଜ୍ଞା, ହୁଏତ ପଡ଼ିଯାଇପାରେ, ଜୀବନ ବାୟୁ ଉଡ଼ି ଯାଇପାରେ। ଠିକ୍ ସେହିପରି ଆମେ ଏ ଦୁନିଆକୁ 2 ଦିନର ଅତିଥି। ଅଜଣା ତିଥିରେ ଯିଏ ଆସେ ତାକୁ ଅତିଥି କୁହାଯାଏ ଆଜ୍ଞା। ଏ ଦୁନିଆକୁ ଆସିବା ପାଇଁ ଅତିଥି ହିସାବରେ 9 ମାସ ଆଗରୁ ଜାଣିମା, କିନ୍ତୁ ଦୁନିଆରୁ ଯେତେବେଳେ ବିଦାୟ ନେବା 9 ସେକେଣ୍ଡ ପୂର୍ବରୁ ବି ଜାଣିପାରିବାନି। ଚିକିତ୍ସକ ଜାଣିବନି, ଆପଣଙ୍କ କଥା କ'ଣ ଆଜ୍ଞା। ସୋ ଏଇ ଯେଉଁ 2 ଦିନର ଅତିଥି ଭିତରେ 9 ମାସ ଆଗରୁ ଜାଣିବା ଆଗମନ, ପ୍ରସ୍ଥାନ 9 ସେକେଣ୍ଡ ପୂର୍ବରୁ, ଏଇ ଯେଉଁ ଶୂନ୍ୟ ସ୍ଥାନ ରହିଲା ସିଏ ହେଲା ରଙ୍ଗମଞ୍ଚ। ସମସ୍ତେ ଆସିଛନ୍ତି, ଯିଏ ଯାହାର ଅଭିନୟ କରିକି ଚାଲିଯିବା। ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କରିବେ ନ କରିବେ ଦୁଇ ଜଣଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତୁ। ନିଜର ବିବେକ, own conscience and to whom you worship, ଆପଣ ଯାହାକୁ ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଆପଣ ଦେଖୁଛନ୍ତି ଯେ ହନୁ ମଲାବେଳେ ସତ କୁହେ ବୋଲି ପ୍ରବାଦ ରହିଛି, କିନ୍ତୁ ତାତ୍ପର୍ଯ୍ୟ ବୁଝୁନାହାନ୍ତି। ସେ ହେତୁବାଦୀ ହୁଅନ୍ତୁ, ବିରୋଧାତ୍ମକ ହୁଅନ୍ତୁ, କାହିଁକି ସବୁ ଜ୍ୟୋତିଷ ଶାସ୍ତ୍ର, ଦେବ ଦେବୀ ସମସ୍ତଙ୍କୁ ସମାଲୋଚନା କରୁଥିବେ। ହନୁ ମଲାବେଳେ ସତ କହିବାର ଅର୍ଥ, ଯେତେବେଳେ ରକ୍ତ ସମ୍ପର୍କୀୟ ପିତା ମାତା ବନ୍ଧୁବାନ୍ଧବଙ୍କର ଦେହାନ୍ତ ହୁଏ, ଶ୍ମଶାନକୁ ନିଅନ୍ତି, ସେତେବେଳେ କୁହନ୍ତି ରାମ ନାମ ସତ୍ୟ ହାଏ। ତା ପୂର୍ବରୁ ନଥିଲା ଆଜ୍ଞା, ନିଜ ଉପରେ ପଡ଼ିଥିଲା ହନୁ ମଲାବେଳେ ସତ୍ୟ। ଆପଣଙ୍କର କର୍ମ ମୂଲ୍ୟାଙ୍କନ କରାଯିବ। କର୍ମ କେବେ ନଷ୍ଟ ହୁଏ ନାହିଁ। କର୍ମ 3 ପ୍ରକାର, କାହିଁକିନା ମୁଁ ଆପଣ ପ୍ରାରବ୍ଧ ପୂର୍ବଜନ୍ମ, କ୍ରିୟମାଣ ବର୍ତ୍ତମାନ ଯାହା କରୁଛନ୍ତି, ସଞ୍ଚିତ ଯାହା କରୁଛନ୍ତି ରିଜର୍ଭ ହେଇକି ବ୍ୟାଙ୍କରେ ରହିଲା। ତେଣୁ ଜାତକରେ ଆପଣ ଦେଖିବେ ଲଗ୍ନ ହେଲା କ୍ରିୟମାଣ, ନବମ ହେଲା ପ୍ରାରବ୍ଧ, କୋ ଜନ୍ମରୁ ଜନ୍ମ ହେଲେ, ନବମରୁ ନବମ ପଞ୍ଚମ ହେଲା ମରିଗଲା ପରେ ଆପଣଙ୍କର ଯେଉଁ କର୍ମଫଳ ରହିଲା। So present is the production of the past and it is a seeds for the future. କୋ ଜନ୍ମରେ କ'ଣ କରିଥିଲେ, କୋ ଜନିରେ ଯୋନିରେ ଜନ୍ମ ହେଉଛି, କାହା ହାତରେ ନାହିଁ ଆଜ୍ଞା।
କାହା ହାତ। Man can't choose his parents or relatives. କିଏ କହିପାରିବନି ଯେ ମୋ ବାପା ସିଏ ହେବା ଦରକାର, ମୋ ମାମୁଁ ସେ ହେବା ଦରକାର, ମୋ ଭାଇ। So person man can't choose the relatives, but man can choose their friends. କହିପାରିବେନି ଭୁଲରେ ତାକୁ ପତ୍ନୀ ହିସାବରେ ଗ୍ରହଣ କଲି, ଭୁଲରେ ତାକୁ ବନ୍ଧୁ ହିସାବରେ ଗ୍ରହଣ କଲି। So present is the production of the past. ପୂର୍ବ କର୍ମଫଳକୁ ନେଇ କେଉଁ ଘରେ ଜନ୍ମ ହେଉଛି, but it is a seeds for the future. ସେଇ ବୀଜରେ ଅଙ୍କୁରୋଦ୍ଗମ ହେବ, କେତେ ଦୂର ଉନ୍ନତି କରିବେ ଆପଣଙ୍କର କର୍ମଫଳ ଉପରେ ନିର୍ଭର କରିବ। ସେଥିପାଇଁ ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ କ'ଣ କରୁଛନ୍ତି କ'ଣ ନାହିଁ, ନିଶ୍ଚିତ ଭାବରେ 12ଟି ରାଶିକୁ ନେଇ ମୁଁ ଆପଣଙ୍କୁ କହି ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଇଏ ନକ୍ଷତ୍ର ଆଜ୍ଞା। ମହାଦଶା ଅନ୍ତର୍ଦଶା, କାରଣ 1/1 ଅଶ୍ୱିନୀ ମେଷ ହେଲେ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ହେଲେ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 ହେଲେ କୃତିକା ମେଷ ଜନ୍ମ ରବି ମା। ଇଏ ହିସାବ ନିକାଶ କରିବା ପାଇଁ ଆପଣ ଔଷଧ ଖାଇବାକୁ ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଡକ୍ଟର, କେଉଁ କମ୍ବିନେସନ୍ ରହିଛି, କେଉଁ କମ୍ପାନୀ ତିଆରି, ଆମର ଜାଣିବା ଦରକାର ନାହିଁ ଆଜ୍ଞା। ଔଷଧ ଖାଇଲେ ରୋଗରୁ ଉପଶମ ମିଳିବ କି ନାହିଁ, ଆରୋଗ୍ୟତା ଲାଭ କରିବା କି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଫଳାଫଳ କେତେ ଦୂର ପ୍ରଯୁଜ୍ୟ ତାକୁ ହିଁ ମୂଲ୍ୟାଙ୍କନ କରିବେ। ଏଣୁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଅତ୍ୟନ୍ତ ଶୁଭ। ଆଶ୍ୱାସନା ନୁହେଁ ଆଜ୍ଞା, it is an academic discussion. ଆଗରୁ ଭୋଗି ସାରିଛନ୍ତି ଆଜ୍ଞା। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମ। ଦେହ ମନ ସୁସ୍ଥ ରହିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଋଣ ପରିଶୋଧ କରିପାରିବେ, ବ୍ୟବସାୟ ବୃତ୍ତିକୁ ସମ୍ପ୍ରସାରଣ କରିପାରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିପାରିବେ, ଭୂ ସମ୍ପତ୍ତି କ୍ରୟ କରିପାରିବେ, କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did ଭାବରେ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜିର ଅମୃତବେଳା ମାହେନ୍ଦ୍ର ବେଳା ବେଳେ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ କାହିଁକି ଶୁଭ କହିଲି, ଯେହେତୁ କି ବୃଷ ରାଶି ପାଇଁ ଶନି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଆଜିର କଥା ନାହିଁ। 25 ଜାନୁଆରୀ 2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ ନିଜ ଘରକୁ ଆସିଛନ୍ତି, ମକର ରାଶିରେ ରହିବେ, ପୁଣି 2 ବର୍ଷ 6 ମାସ କୁମ୍ଭ ରାଶିକୁ ଯିବେ, ନବମ ଦଶମ ହେଲେ। ଏଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼, ସାହସିକ ପଦକ୍ଷେପ ନେବେ, କୌଣସି ପ୍ରକାର କଟୁ ସମାଲୋଚନାକୁ ଖାତିରି କରିବେ ନାହିଁ, କଠୋର ପରିଶ୍ରମ ଯୋଗୁଁ ସ୍ଥିତି ସୁଦୃଢ଼ ରହିବ। ନିଜକୁ ଜଣେ ସେବକ ହିସାବରେ ସେବା କରିବା ପାଇଁ ଭଗବାନଙ୍କ ପାଖରେ ସଂକଳ୍ପ ନେବେ। ସେ ଶିକ୍ଷାନୁଷ୍ଠାନ ହୁଅନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ରାଜନୀତି ହେଉ, ମନ୍ଦିରର ପୂଜକ ହୁଅନ୍ତୁ, ବିଚାରାଳୟର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ଏକ ଦଫା କାର୍ଯ୍ୟକ୍ରମ ସେବା। ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଅର୍ଥ ଆପଣ ପାଇଁ ବଡ଼ କଥା ନୁହଁ। You never run after the money, the money is running after you. ଇଏ 5 ବର୍ଷ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଆମେ ଆଲୋଚନା କରୁଛେ ଆଜି ପାଇଁ। ଆଜିର ଦିନଟି ଅତ୍ୟନ୍ତ ଶୁଭ। ଏଣୁ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ, ନିଜର ସ୍ଥିତିକୁ ସୁଦୃଢ଼ କରିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ହିସାବ ନିକାଶ କରିବା ପାଇଁ ଆମର ସେଥିରୁ କ'ଣ ମିଳିବ ଆଜ୍ଞା? We are living in the result oriented society. ଆପଣ ଯାହା ଖାଇଲେ ମଧ୍ୟ ସୁସ୍ୱାଦୁ ହେଲା କି ନାହିଁ, ଯେମିତି ଆପଣଙ୍କର ପାଟିର ଜିଭ ଆଜ୍ଞା, ସେଲ୍ଫଲେସ୍ ପାର୍ଟ, ସ୍ୱାର୍ଥବିହୀନ ଅଙ୍ଗ, ସିଏ ସାର୍ଟିଫାଇ କଲେ ଖାଇବା ଜିନିଷକୁ ଆପଣ ତାକୁ ହଜମ ଭିତରେ ରଖୁଛେ, ଅଧିକ ଖାଉଛେ, ତାର ସେଥିରେ ସ୍ୱାର୍ଥ କିଛି ନାହିଁ। If you control your tongue, everything will be control.
If you control your diet, everything will control. ଏଣୁ 5/2 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶିକ୍ଷାନୁଷ୍ଠାନ କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ବିଚାର ବିଭାଗ ପାଇଁ ପରୀକ୍ଷା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ, ସୂଚନା ମଧ୍ୟ ମିଳିବ। ତଥାପି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ମିଥୁନ ରାଶିମାନଙ୍କୁ ମୋର ବିନୀତ ଅନୁରୋଧ, ନିଶ୍ଚିତ ଭାବରେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଭୟ ହେଇଯାଉଛି କର୍କଟ ରାଶି ବୋଲେ ଆପଣ ଡରି ଯାଉଛନ୍ତି ଆଜ୍ଞା, ଡରିବାର କିଛି ଆବଶ୍ୟକତା ନାହିଁ। ସବୁଟେ ଭଲ ମନ୍ଦ ଦୁଇଟି ଅଛି ଆଜ୍ଞା, କେଉଁଠି ନାହିଁ କାହାର ନାହିଁ। ମୋତେ ଗୋଟିଏ ଲୋକ ଦେଖେଇ ପାରିବେ କି ପୃଥିବୀରେ ଯିଏ ଭୁଲ କରିନଥିଲା, ଭୁଲ କରୁନାହିଁ, ସଂକଳ୍ପ କରି କହିପାରିବ କି ଯେ ଭବିଷ୍ୟତରେ ଭୁଲ କରିବ ନାହିଁ? ନିଶ୍ଚିତ ଭାବରେ କରିବ ଆଜ୍ଞା। ଭଗବାନ ମଧ୍ୟ ଆପଣଙ୍କୁ କ୍ଷମା ଦେବେ। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, you can't claim to human being. ଯଦି ଭୁଲ କରିବେ ନାହିଁ, ମନୁଷ୍ୟ ପଦବାଚ୍ୟ ହେବେ ନାହିଁ। କିନ୍ତୁ subject to condition, the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ହୁଏ, it is mala fide, intentional, ulterior motives. ତେଣୁ କର୍କଟ ରାଶି ମାନେ ଅତି ଚତୁର ଆଜ୍ଞା, ଯୋଜନାବଦ୍ଧ ଭାବରେ ଆଜି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ଆଧୁନିକରଣ କରି ନିଜର କାର୍ଯ୍ୟକ୍ରମକୁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, କାର୍ଯ୍ୟ କରିପାରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହୋଇପଡ଼ିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ସହଯୋଗ କରିବେ। ପରିବାର ମଧ୍ୟ ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା, ପରିବାରରେ ଶାନ୍ତିର ଲହରୀ ଖେଳିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବନ୍ଧୁବାନ୍ଧବମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଶ୍ରମଦାନ ମଧ୍ୟ କରିବେ। ଯେଉଁମାନେ କି ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ, ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଆଇନ ବ୍ୟବସାୟ କରୁଛନ୍ତି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନ ପାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କ୍ଷମା ମାଗୁଛି, ଆଉ ଅଳ୍ପ ଦିନ ଆଜ୍ଞା। Is knocking at the door, the good period is knocking at the door. ଘର ପାଖରେ ପହଞ୍ଚିଲାଣି, ଠକ୍ ଠକ୍ କରିବ, କିନ୍ତୁ ଆପଣଙ୍କର ପେସେନ୍ସ ନାହିଁ। Patience with self is a confidence, patience with family is a love, patience with others is a respect, but lack of patience became a patient. So don't become a patient. ତେଣୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହଉ, 13/6 ହସ୍ତା କନ୍ୟା ହଉ, 14/6 ଚିତ୍ରା କନ୍ୟା ହଉ, ସହନଶୀଳତା ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ବିପଦକୁ ଆମନ୍ତ୍ରଣ କରିବେ। ଅର୍ଥ ଅନର୍ଥର କାରଣ ହେବ। ଅତ୍ୟଧିକ ଖାଦ୍ୟପେୟ ଯୋଗୁଁ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଚିକିତ୍ସା ପାଇଁ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳୁଛି। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଭୟାବହ ନାହିଁ, କିନ୍ତୁ ଆରୋଗ୍ୟତା ପାଇଁ ଦ୍ୱାରସ୍ଥ ହେବା ନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଗୁପ୍ତ ଶତ୍ରୁ, ହିତ ଶତ୍ରୁ। ଆପଣ ହିତ ଶତ୍ରୁ ଜାଣିପାରୁନାହାନ୍ତି ଆଜ୍ଞା। ହିତ ସମ ବ୍ୟବସାୟୀ ଆପଣଙ୍କର ସବୁ ଶତ୍ରୁ ଜାଣିଛନ୍ତି। ହିତ ଶତ୍ରୁ ହେଲା ଆପଣମାନେ ମନେ ପକାନ୍ତୁ, ଯିଏକି ଆଗରେ ହିତ ପରି କଥାବାର୍ତ୍ତା କରିବ, ପଛରେ ଶତ୍ରୁତା ଆଚରଣ କରିବ, ବଡ଼ ବିପଦ ଆଜ୍ଞା। ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହନ୍ତସନ୍ତ କରିଦେବ। ଏଣୁ ଏଇ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ହିତ ଶତ୍ରୁମାନଙ୍କୁ ସୁପ୍ତ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରା ରିଷ୍ଟ ଖଣ୍ଡନ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର ଯାହା ହଉନା କାହିଁକି, ଅତି ଚତୁରତାର ସହିତ ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରିବେ। ଅନୁଭୂତିଶୀଳ, ଦକ୍ଷ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭାଂଶ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବା ପାଇଁ କୌଣସି ରେଭିନ୍ୟୁ ଅଥରିଟି, ପରିବାରର ଉପଦେଷ୍ଟା, ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ, କ୍ରୟ କରିବେ। ସବରେଜିଷ୍ଟ୍ରାର ଅଫିସରୁ 30 ଇୟର୍ସର ଏନକମ୍ବରେନ୍ସ ସାର୍ଟିଫିକେଟ୍ ଆଣି ଯୋଜନାକୁ ବି କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ ବା ଜାତୀୟ ସ୍ତର ରାଜନୈତିକ ଦଳର କର୍ମକର୍ତ୍ତା ଭାବରେ ଯୋଗଦାନ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଦୂରଯାତ୍ରା କରିବା ପାଇଁ ଯେଉଁ ଯୋଜନା ଆଗରୁ ପ୍ରସ୍ତୁତ କରିଥିଲେ, ଆଜିର ଶୁଭବଳା ଦେଖି ତାକୁ କାର୍ଯ୍ୟକାରୀ ବି କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା। ଧନୁରାଶି, କ୍ଷମା କରିବେ, ସରିଲାଣି, ଆଉ ଅଳ୍ପ ଦିନ ପରେ ଆଉ ମୁଁ ଆପଣଙ୍କୁ କ୍ଷମା ମାଗିବିନି ଆଜ୍ଞା, କାହିଁକିନା 20/11/2020 ପରେ ବୃହସ୍ପତି ଚାଲିବ। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତର ଷାଢ଼ ନକ୍ଷତ୍ର ଧନୁରାଶି। ସ୍ଥିତି ଟଳମଳ କରିଦେବ। ଅତ୍ୟଧିକ ବିଶ୍ୱାସଘାତକତାର ଶିକାର ହେବେ। ଏମିତି ଲୋକ ପାଖରେ ଆଜି ପହଞ୍ଚିବେ ଆପଣ, ଯେଉଁମାନଙ୍କର କି କଥା ସରଳ, ପେଟ ଗରଳ, କାମ ଜଟିଳ। ତମକୁ ଚେଷ୍ଟା କରିବେ ଟଳମଳ କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ସେ ନିଜେ ହେଇଯିବେ ଅଚଳ। ତଥାପି ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଫଳରେ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ଏଣୁ ନିଶ୍ଚିତ ଭାବରେ କୌଣସି ଉପଦେଷ୍ଟାଙ୍କର ଉପଦେଶ ନେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ସେଇ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଦେଖିବେ ପ୍ରାମାଣିକ ତଥ୍ୟ, ସେମାନେ ସୁପ୍ତ ହେବା ନିଶ୍ଚିତ। ମକର ଆଜ୍ଞା, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ ଭାରି ଚତୁର। ଆପଣ ଭାବନ୍ତେ କାହିଁକି ଚତୁର? ମୁଁ ତ ଆପଣ ଚତୁର କହୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ଧୂର୍ତ୍ତ ବୋଲି। ଆପଣଙ୍କ ଭିତରେ ତଫାତ ରହିଲା, ମୂଲ୍ୟାଙ୍କନ ରହିଲା, ସଂଶୋଧନ ବା ଉଚ୍ଚାରଣ ଅଲଗା। କାହିଁକି ଉଚ୍ଚାରଣ ଆଜ୍ଞା? ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ। ଅତି ଦ୍ରୁତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ଅର୍ଥ ଥାଇ ମଧ୍ୟ କୌଣସି ପ୍ରକାର ଭାବରେ ନିଜକୁ ଏକ୍ସପୋଜ କରିବେ ନାହିଁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପରିବାରରେ ମଧ୍ୟ ସହଯୋଗ ଦେଖେଇବେ, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ଜିନିଷ ହେଲା ମାନବିକତା ଭରିପୁର ମାତ୍ରାରେ ରହିଛି।
ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ଧାର୍ମିକ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ। ସଫଳତା ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ, ଆଉ ସ୍ୱାର୍ଥ ଅର୍ଥକୁ ନେଇ ମାପି ଚୁପି ଚାଲିବେ। ଯଦିଓ ତ ଉଦ୍ୟମରେ ସଫଳତା ପାଇବେ, ପରିବାରରେ ଅର୍ଥକୁ ନେଇ ଦୂରତା ରକ୍ଷା ହେବ। ଉଦ୍ୟମରେ ସଫଳତା ମିଳିଲେ ମଧ୍ୟ ନିଜେ ସ୍ୱାର୍ଥପର ଭାବରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ, ତାର ଡେଭିଡେଣ୍ଡ ବା ଲାଭ ମିଳିନଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ତାର ଲାଭାଂଶ ବା ଡେଭିଡେଣ୍ଡ ଆପଣଙ୍କର ଆକାଉଣ୍ଟ ଟ୍ରାନ୍ସଫର ହେବ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ନିଜକୁ ପ୍ରତିଷ୍ଠିତା କରାଇ ପାରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ନିଜ ଜନ୍ମସ୍ଥାନକୁ ବହୁତ ଦିନ ପରେ ପ୍ରତ୍ୟାବର୍ତ୍ତନ କରି ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ବୈବାହିକ ଜୀବନ ପରେ ଆପଣ ଯେଉଁ ଆଶା ରଖିଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ବା ଭ୍ରୂଣ ରହିବାର ସୂଚନା ମିଳିବ। ଏଣୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ, ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।